ସମ୍ପତ୍ତି ଓ ହତ୍ୟା ଘଟଣାର ପ୍ରମାଣ ନଷ୍ଟ କରିବାକୁ ଯାଇ ନାବାଳିକା ଝିଅକୁ ହତ୍ୟା କରାଯାଇଥିବା ନେଇ ଅଭିଯୋଗ ଆଣିଲେ ମୃତ ନାବାଳିକାଙ୍କ ମାମୁଁ। ସମ୍ବଲପୁର ଜିଲ୍ଲା ଶାନ୍ତିନଗରରେ ନାବାଳିକାଙ୍କ ସନ୍ଦେହଜନକ ମୃତ୍ୟୁକୁ ନେଇ ବଢୁଛି ସସ୍ପେନ୍ସ। ଘଟଣା ଗତ ଡିସେମ୍ବର 3 ତାରିଖ ଘଟିଥିବା ବେଳେ ବର୍ତ୍ତମାନ ସୁଦ୍ଧା ନାବାଳିକା ମୃତ୍ୟୁ ଘଟଣାର କୌଣସି ତଥ୍ୟ ପୋଲିସ ପାଇନଥିବା ବେଳେ ଏହା ଦୁର୍ଘଟଣା ନା ହତ୍ୟା, ତାହା ଏବେ ସନ୍ଦେହ ଘେରରେ ରହିଛି। ଖବର ମୁତାବକ, ଅନୁଗୋଳ ଅଞ୍ଚଳର ମିତାଲି ପ୍ରିୟଦର୍ଶିନୀ ମିଶ୍ର ନାମକ ଜଣେ ମହିଳା ସମ୍ବଲପୁର ଜିଲ୍ଲା ଶାନ୍ତିନଗର ଅଞ୍ଚଳର ଗଙ୍ଗା ପ୍ରସାଦ ମିଶ୍ରଙ୍କୁ ବିବାହ କରିଥିଲେ। ବିବାହ ପରେ 2014 ମସିହାରେ ଗଙ୍ଗାଙ୍କ ଦୁର୍ଘଟଣାରେ ମୃତ୍ୟୁ ହୋଇଥିବା, ଯାହାର ସମସ୍ତ ସମ୍ପତ୍ତିର ଉତ୍ତରାଧିକାରୀ ଭାବେ ତାଙ୍କ ସ୍ତ୍ରୀ ମିତାଲି ପ୍ରିୟଦର୍ଶିନୀ ରହିଥିବା ବେଳେ ସମ୍ପତ୍ତି ଲୋଭରେ ଶାଶୁଘର ଲୋକେ 2017 ମସିହାରେ ମିତାଲିଙ୍କୁ ହତ୍ୟା କରିଥିଲେ। ଯାହାକି ମା ମିତାଲିଙ୍କ ହତ୍ୟା ଘଟଣାକୁ ଝିଅ ସାଇଶ୍ରଦ୍ଧା ମିଶ୍ର ଦେଖିଥିଲେ। ଏ ଘଟଣା କୋର୍ଟରେ ଚାଲିଥିବା ବେଳେ ସାକ୍ଷୀ ଭାବେ ଝିଅ ସାଇଶ୍ରଦ୍ଧା କୋର୍ଟରେ ନିଜ ମା ହତ୍ୟାକାଣ୍ଡ ଘଟଣାର ସାକ୍ଷୀ ପ୍ରମାଣ ଦେଇଥାନ୍ତେ। ହେଲେ ସାକ୍ଷୀ ଦେବା ପୂର୍ବରୁ ନାବାଳିକା ଝିଅକୁ ମାରିକି ଡ୍ରେନ୍ରେ ଫୋପାଡ଼ି ଦେଇ ଦୁର୍ଘଟଣାର ରୂପ ଦେବାକୁ ଏଭଳି ଷଡ଼ଯନ୍ତ୍ର କରି ପ୍ରମାଣ ନଷ୍ଟ କରିଛନ୍ତି ବୋଲି ଝିଅର ମାମୁଁ ଏନେଇ ଅଭିଯୋଗ କରିଛନ୍ତି।
ମୁଁ ଅଜିତ କୁମାର ନନ୍ଦ ଆଜ୍ଞା। ମୋର ନାନୀଙ୍କ ନାଁରେ ସବୁ ସମ୍ପତ୍ତି ଥିଲା ସବୁ। ନାନୀକୁ ତାପରେ ମାରିକି ଫ୍ୟାନରେ ଝୁଲେଇ ଦେଲେ। ତାପରେ ସେଇଦିନ ଘଟଣାରେ ନାନୀକୁ ଯେଉଁ ମାରିବା ଅବସ୍ଥାରେ ମୋ ଭାଣିଜୀ ସବୁ ଦେଖିଦେଇଥିଲା। ଦେଖିଥିବାରୁ ତ ତାପରେ କେସ୍ ଚାଲିଥିଲା ଆମର, କେସ୍ ଚାଲିଛି ବି। ତ ସେ ସାକ୍ଷୀ ବି ଥିଲା ମୋ ଭାଣିଜୀ। ତ ସେଇଦିନ ଘରେ ଗଣ୍ଡଗୋଳ ବୋଧେ ହେଇଛି। ଆଉ ଭାଣିଜୀ ବି କହିଛି ଯେ ମୋ ବବକୁ ଯିଏ ମାରିଛି, ମୁଁ ତାଙ୍କ ନାଁ ସବୁ କହିଦେବି ବୋଲି। ସେଇଦିନ କ'ଣ ହେଇଛି, ମୋ ଭାଣିଜୀକୁ ମାରି ଘରେ ମାରିକି ଡ୍ରେନରେ ଥୋଇ ଦେଇଛନ୍ତି।
ଖାଲି ସେତିକି ନୁହେଁ, ମା ଓ ଝିଅ ହତ୍ୟାକାଣ୍ଡ ଘଟଣାର ରହସ୍ୟମୟ ଥିବାବେଳେ ଏହି ମାମଲାକୁ ଖୋଦ୍ ସମ୍ବଲପୁର ଏସ୍ପି ତଦନ୍ତ କରୁଛନ୍ତି। ଏଥିସହ ଝିଅ ସାଇ ଶ୍ରଦ୍ଧାର ମୃତ୍ୟୁକୁ ନେଇ ଏହାର ଆଖପାଖ ଅଞ୍ଚଳରେ ଲାଗିଥିବା ସିସିଟିଭି ଫୁଟେଜକୁ ଯାଞ୍ଚ କରାଯାଉ ବୋଲି ଏନେଇ ଝିଅର ମାମୁଁ ଅଭିଯୋଗ କରିଛନ୍ତି।
ଆଜ୍ଞା, ତାଙ୍କର ଯେଉଁ ପିଇସି ନାନୀ କହୁଛନ୍ତି, ମୋ ଝିଅ କି ମୋ ଝିଆରୀ ଭୋର 4ଟାରୁ ଯାଇଥିଲା ମ୍ୟାଗି ଖାଇ। ଆଜ୍ଞା, ସମ୍ବଲପୁର ସହରରେ ଭୋର 4ଟାରେ କେଉଁଠି ଆଜ୍ଞା ଖୋଲା ରହୁଛି ଆଜ୍ଞା ମ୍ୟାଗି ଦୋକାନ ଆଜ୍ଞା? ସିଏ ବି କହିଛନ୍ତି ମୋ ସାଙ୍ଗମାନେ ସବୁ ତା ସାଙ୍ଗମାନେ ସବୁ ମିଶିକି ଯାଆନ୍ତି, ଖାଆନ୍ତି। ତ ମୁଁ ଚାହୁଁଛି ଆଜ୍ଞା, ତା ସାଙ୍ଗମାନଙ୍କୁ ପଚରା ପଚରି କରାଯାଉ, ତଦନ୍ତ କରାଯାଉ, ସେ ରୋଡ଼ର CCTV ଦିଆଯାଉ। ଆଉ ଯେଉଁ ରୋଡ଼, ଯେଉଁ ଡ୍ରେନ୍ରେ ମୋ ଭାଣିଜୀ ପଡ଼ିଥିଲେ ମରିକି, ସେଇ ଡ୍ରେନ୍ରେ ଗୋଟେ ଦାଗ ନାହିଁ, ରକ୍ତ ବିନ୍ଦୁ ନାହିଁ, ସ୍କୁଟିର ଦାଗ ନାହିଁ। ତ ଆଜ୍ଞା, ଏଇଟା କେମିତି ଆଜ୍ଞା ଆକ୍ସିଡେଣ୍ଟ ହେଲା ଆଜ୍ଞା? ସେଇଟା ବି ଆଜ୍ଞା ତଦନ୍ତ କରାଯାଉ। ମୋ ନାନୀକୁ ତ ସେମାନେ ଚାରିଜଣ ହିଁ ମାରିଛନ୍ତି, ତା ଶାଶୁ, ତା ଶ୍ୱଶୁର, ଆଉ ତା ପିଇସା, ଆଉ ତା ପିଉସୀ। ଭାଣିଜୀକୁ ଆଜ୍ଞା ରଖୁନଥିଲେ କ'ଣ ପାଇଁ? ଭାଣିଜୀ ନାଁରେ ଆମର କେସ୍ ବି ଚାଲିଥିଲା ଆଜ୍ଞା। ଆମେ ଆଣିବା ପାଇଁ ବହୁତ କେସ୍ ମାନେ ଚାଲିଥିଲା, କେସ୍ କରିଥିଲୁ। ତ ସେମାନେ ଆଣିବା ଲାଗି ଆମକୁ ପାଖକୁ ଦଉ ବି ନଥିଲେ, ଯେଉଁଟାକି ସେମାନେ ହତ୍ୟା କରିକି ଦୁର୍ଘଟଣା ରୂପ ଦେଉଛନ୍ତି। ମୁଁ ଚାହୁଁଛି ଆଜ୍ଞା, ମୋତେ ନ୍ୟାୟ ମିଳୁ, ମୋ ଭାଣିଜୀକୁ ନ୍ୟାୟ ମିଳୁ, ମୋ ନାନୀକୁ ନ୍ୟାୟ ମିଳୁ।
କମଳାନନ୍ଦ। ମୋ ନାତୁଣୀକି ସେମାନେ ମାରି ଦେଇଛନ୍ତି। ତା ଜେଜେବାପା, ଜେଜେମା ମାରି ଦେଇଛନ୍ତି। ଘଟଣା ଥିଲା, ମୋ ଝିଅକୁ ଆଗ ମାରି ଦେଇଥିଲେ। ଝିଅର ସାକ୍ଷୀ ସିଏ ଥିଲା, କାଳେ କହିଦେବ ବୋଲିକି ତାକୁ ସିଏ କହିବାରୁ ତାକୁ ଇଏ କରିକି ନିଶା ଦେଇକି ଶୁଆଇଥିଲେ। ତାପରେ ତାକୁ ମାରିଦେଲେ, ମାରିକି ଡ୍ରେନରେ ପକାଇ ଦେଇଛନ୍ତି।
Bureau report, Anukul express.